ଶୁଣ, ତୁ ଆଜି ମୁମ୍ବାଇ ପଳେଇ ଆସେ। ମୋ ଫ୍ରେଣ୍ଡ ଗୋଟେ ବଡ଼ ପାର୍ଟି ଦଉଛି, ତୁ ଆସିଲେ ଭଲ ହବ ଆଉ ବହୁତ ଏନ୍ଜୟ ବି କରିବାରେ। ଜଲ୍ଦି ପଳେଇଆ। ଶୁଣ, ସବୁ କିଛି ଆଭେଲେବଲ୍ ଅଛି ଏଇ ପାର୍ଟିରେ, ଯାହା ଚାହିଁବୁ ତାହା। ହଉ, ମୁଁ ଫ୍ଲାଇଟ୍ ଟିକେଟ୍ ଦେଖୁଛି, ରହ। ଯଦି ମିଳିଯିବ ତାହେଲେ ବାହାରିଯିବି। ହଉ, ମୁଁ ୱେଟ୍ କରିଛି, ବୁଝିଲୁ? Okay, bye.
ଆପଣମାନେ ଶୁଣୁଛନ୍ତି ସେ ଝିଅ ଆଜି ମଧ୍ୟ ଆସେ। ଏଇ କାହାଣୀଟି ଗୋଟେ ଭୟଙ୍କର କାହାଣୀ। ଉପସ୍ଥାପନାରେ ମୋନାଲିସା ନାୟକ ଷଡ଼ଙ୍ଗୀ। କାଲିର କାହାଣୀ ମୃତ୍ୟୁ ନଦୀର ନାଉରୀ ନାଁ ଥିଲା ସନିଆ। ପ୍ରଥମେ ଯିଏ କମେଣ୍ଟ କରିଛନ୍ତି ତାଙ୍କ ନାଁ ଜ୍ଞାନରଞ୍ଜନ ଦାସ। ଏହିପରି ଆହୁରି ଭୟଙ୍କର କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ସେ ଝିଅ ଆଜି ମଧ୍ୟ ଆସେ। ଅଭିଜିତ ଭୁବନେଶ୍ୱରରେ ରୁହେ। ଭାରି ଧନୀ ପରିବାରର ପିଲା ସିଏ। ସବୁବେଳେ ସାଙ୍ଗସାଥି, ମୌଜ ମଜଲିସ୍ ଆଉ ପାର୍ଟିରେ ହିଁ ତା ଦିନ କଟିଯାଏ। ସେଦିନ ସକାଳୁ ସକାଳୁ ତା ମାଉସୀ ପୁଅ ଭାଇର ଫୋନ୍ ଆସିଥିଲା ମୁମ୍ବାଇରୁ। ଅଭିଜିତ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ ଦେଖିବାକୁ ଲାଗିଲା ଆଉ ଫାଇନାଲ୍ ହେଲା ଯେ ଆଜି 12ଟା ଫ୍ଲାଇଟ୍ରେ ସେ ମୁମ୍ବାଇ ଯାଉଛି। ଆଉ ଯାଉ ଯାଉ ତାଙ୍କ କେୟାରଟେକରକୁ କହିଗଲା, ରଘୁ ମଉସା, ମାମା ବାପା ଆସିଲେ କହିଦେବ ମୁଁ ମୁମ୍ବାଇ ଯାଉଛି ମାଉସୀ ଘରକୁ, କାଲି ପହରଦିନ ଆଡ଼କୁ ଫେରି ଆସିବି। ଆଚ୍ଛା ହଉ ବାବା, ସାବଧାନରେ ଯିବ। ଅଭିଜିତ 2 ଘଣ୍ଟାରେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଗଲା। ତା ମାଉସୀ ପୁଅ ପ୍ରଶାନ୍ତ ଆସିଥିଲା ତାକୁ ନେବା ପାଇଁ। ଆରେ ଭାଇ, କେମିତି ଅଛୁ ରେ? ଆଉ ସେଇଭଳିଆରେ ବୋରିଂ ଲାଇଫ୍ ଚାଲିଛି ଆଉ କ'ଣ। ତୁ କହ, ତୁ କେମିତି ଅଛୁ? ଦେଖିକି ତ ଚାଙ୍ଗା ହିଁ ଲାଗୁଛୁ ପୁରା। ଆରେ ମୁଁ ଭଲ ଅଛି, ବିନ୍ଦାସ। ଆଜି ଚାଲ, ତତେ ବି ଟିକେ ଏସ୍ କରେଇଦେବି ମୁଁ। ଆଚ୍ଛା, ଏମିତି କୋଉଠିକି ନେଇକି ଯିବୁ କିରେ ମତେ ଏସ୍ କରେଇବାକୁ? ଆରେ ଚାଲ ନା, ତାପରେ ଜାଣିବୁ ମଜା। ଦୁଇ ଭାଇ ଘରକୁ ପଳେଇ ଆସିଲେ। ମୁମ୍ବାଇର ଟ୍ରାଫିକ୍ ପ୍ରବଳ। ଘରେ ପହଞ୍ଚୁ ପହଞ୍ଚୁ 7ଟା ବାଜି ଯାଇଥିଲା। ଟିକେ ଫ୍ରେଶ୍ ହେଇ ଦୁଇ ଜଣ ପାର୍ଟିକୁ ବାହାରିଲେ। ସେଇ ପାର୍ଟିଟା ହେଉଥିଲା ମୁମ୍ବାଇର ପାଲି ହିଲ୍ ଅଞ୍ଚଳରେ। ପାଲି ହିଲ୍ ଯେଉଁଟାକି ଧନୀ ଜାଗା କୁହାହୁଏ, ସେଠି ଫିଲ୍ମ ଷ୍ଟାର୍ସ ଆଉ ଧନୀ ଲୋକମାନେ ସେଠି ରୁହନ୍ତି। ଅଭିଜିତ କ୍ଲବ୍ ଭିତରକୁ ପଶି ଦେଖେ ତ ବିଭିନ୍ନ ରକମର ଡ୍ରିଙ୍କସ୍ ଅଛି। ପୁଅ ଝିଅ ସମସ୍ତେ ନାଚ ଗୀତ କରୁଛନ୍ତି ଆଉ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ। କିଛି ଜିନିଷର ଅଭାବ ନାହିଁ ତା ଭିତରେ। ହେଲେ ତଥାପି ଅଭିଜିତର ମନ ଲାଗୁନଥିଲା ସେଠି। କ'ଣ ହେଇଛି କେଜାଣି ତାର, ସେ ଜମା ବି ପାର୍ଟି ଏନ୍ଜୟ କରିପାରୁନଥିଲା। ଆରେ ଅଭି, କ'ଣ ହେଇଛି ତୋର? ଏନ୍ଜୟ କର ଭାଇ, ଏନ୍ଜୟ କର। ଏତେ ଦିନ ପରେ ଆସିଛୁ ଗୋଟେ, କ'ଣ ଏମିତି ହଉଛୁ ତୁ? ଦେଖ ଦେଖ, ମୁମ୍ବାଇର ଝିଅମାନଙ୍କୁ ଟିକେ ଦେଖ ଭାଇ। ଆରେ ନା ରେ, ମୋତେ ଟିକେ କାହିଁକି ଭଲ ଲାଗୁନି, ଟିକେ ଗେଞ୍ଜା ଗେଞ୍ଜା ଲାଗୁଛି। ଆକ୍ଚୁଆଲି ଏତେ ବଡ଼ ଟ୍ରାଭେଲିଂ କରିକି ଆସିଲି ତ, ଆଉ ଟିକେ ରେଷ୍ଟ ନ ନେଇ ସିଧା ଏଠିକି ଚାଲି ଆସିଲି, ସେଥିପାଇଁ ଟିକେ ଭଲ ଲାଗୁନି। ଟିକେ ଫ୍ରେଶ୍ ଏୟାର ପାଇଲେ ଠିକ୍ ହେଇଯିବି। ଆଚ୍ଛା, କଥାଟା ତାହେଲେ ଏମିତିକା, ଫ୍ରେଶ୍ ଏୟାର ଦରକାର ମୋ ଭାଇକୁ। ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା ଶୁଣ, ମୁଁ ଏଇ ଟିକେ ବାହାରକୁ ଆସୁଛି, ପ୍ଲିଜ୍ ତୁ ଏନ୍ଜୟ କର ନା, ମୁଁ 2 ଘଣ୍ଟାରେ ପଳେଇ ଆସିବି। 2 ଘଣ୍ଟା? 2 ଘଣ୍ଟାରେ ତ ପାର୍ଟି ଶେଷ ହେଇଯାଇଥିବ। ଜଲ୍ଦି ଆସ, ମାତ୍ର 10 ମିନିଟ୍ ଦେଲି ତତେ, ବୁଝିଲୁ? ତୋ ଅପେକ୍ଷାରେ ଏଇଠି ବସିକି ରହିଛି ମୁଁ। ଦେଖ, ଡ୍ରିଙ୍କସକୁ ହାତ ବି ଲଗଉନି ମୁଁ। ଆଚ୍ଛା ଠିକ୍ ଅଛି, ମୁଁ 10 ମିନିଟ୍ରେ ପଳେଇ ଆସିବି। ଅଭିଜିତ ମୁମ୍ବାଇ ଆଗରୁ ଥରେ ଆସିଛି, ହେଲେ ରାସ୍ତାଘାଟ ତାକୁ ଏତେ ଜଣା ନାହିଁ। ସେ କ୍ଲବ ବାହାରକୁ ପଳେଇ ଆସିଲା ଆଉ ଗୋଟେ ଗଛକୁ ଢେରି ହେଇ ଟିକେ ଛିଡ଼ା ହେଲା ଆଉ ଆକାଶ ଆଡ଼କୁ ଅନେଇଥିଲା। ଠିକ୍ ସେତିକି ବେଳେ ଗୋଟେ ସୁନ୍ଦର ଝିଅଟେ ପଛପଟୁ ଆସି ଅଭିଜିତକୁ ଡାକିଲା, "ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?" ଅଭିଜିତ ବୁଲି ପଡ଼ି ଦେଖେ ତ ଗୋଟେ ସୁନ୍ଦର ଝିଅ, ଓଠରେ ସ୍ମାଇଲ୍ ଅଛି ତାର, ଆଉ ଅଭିଜିତ ଆଡ଼କୁ ଅପଲକରେ ଚାହିଁ ରହିଛି ସେ। ହଁ, କୁହନ୍ତୁ। ଆକ୍ଚୁଆଲି ମୋ ସ୍କୁଟିଟା ଟିକେ ଷ୍ଟାର୍ଟ ହଉନି, ପ୍ଲିଜ୍ ଟିକେ ଦେଖିଦେବେ? ଆରେ ସିଓର, କାହିଁକି ନୁହଁ, ଚାଲନ୍ତୁ ମୁଁ ଦେଖିଦେଉଛି। ଆରେ ରେ ରେ, ତମ ସ୍କୁଟିର ସାଇଲେନ୍ସର ପାଇପ୍ରେ ଅଳିଆ ପଶିଯାଇଛି, ସେଥିପାଇଁ ଷ୍ଟାର୍ଟ ହଉନଥିଲା। ଏଇ ନିଅ, ଏବେ ଷ୍ଟାର୍ଟ କର, ଷ୍ଟାର୍ଟ ହବ। ଝିଅଟି ଖୁସି ହେଇଗଲା ଆଉ ସ୍କୁଟି ଷ୍ଟାର୍ଟ ନ କରି ଅଭିଜିତକୁ ପଚାରିଲା, ତମକୁ ଆଗରୁ କେବେ ଦେଖିନି ଏଇ ଏରିଆରେ। ଆରେ ମୋ ଘର ଭୁବନେଶ୍ୱରରେ, ମୁଁ ମୋ ମାଉସୀ ଘରକୁ ଆସିଛି ବୁଲିବାକୁ। ଓ ଆଚ୍ଛା, ତାହେଲେ ତମେ ଏଠିକାର ନୁହଁ? ହଁ ହଁ, ଆଉ ତମ ପରିଚୟ? ମୁଁ ସ୍ୱାତି, ଏଠି 20 ବର୍ଷ ହେଲା ରହୁଛି। ଓ 20 ବର୍ଷ, ତାହେଲେ ତ ତମେ ଏଠିକାର ଲୋକାଲ ହେଇଗଲଣି ପୁରା। ନାଇଁ ନାଇଁ, ସେମିତି କିଛି ନୁହଁ। ଝିଅଟି ଏତେ ସୁନ୍ଦର ଥିଲା, ଅଭିଜିତ ତା କଥାରେ ପୁରା ମୁଗ୍ଧ ହେଇଯାଉଥିଲା। ଆଚ୍ଛା, ତମେ ଏମିତି ଏକୁଟିଆ କ୍ଲବଟା ବାହାରେ କାହିଁକି ଛିଡ଼ା ହେଇଛ ଯେ? ଆରେ ମତେ ସେ କ୍ଲବ ଭିତରେ ନା ଜମା ଭଲ ଲାଗୁନି, ତେଣୁ ମୁଁ ଏଠି ଟିକେ ଖୋଲା ପବନ ଖାଉଛି। ଓ ଆଚ୍ଛା, ତମେ ଯଦି ଚାହିଁବ ମୁଁ ତମକୁ ଏଇ ଆଖପାଖ ଏରିଆ ବୁଲେଇ ଦେଖେଇ ପାରେ। ଝିଅଟା ପାଖରୁ ଏମିତି ପ୍ରପୋଜାଲ ଶୁଣି ଅଭିଜିତ ସାଙ୍ଗେ ସାଙ୍ଗେ ହଁ ମାରିଦେଲା। ସ୍ୱାତି ତାକୁ ତା ସ୍କୁଟିରେ ବସେଇ ବୁଲେଇବାକୁ ଲାଗିଲା। ସେତେବେଳକୁ ହାଲକା ବର୍ଷା ବି ପକଉଥାଏ, ଦୁଇ ଜଣ ଓଦା ବି ହେଇଗଲେଣି। ଅଭିଜିତକୁ ଲାଗୁଥାଏ ଯେମିତି ସେ ଗୋଟିଏ ଜାଗାରେ ହିଁ ବୁଲୁଛି। ଆରେ ସ୍ୱାତି, ଆମେ ଟିକେ ଆଗରୁ ବି ତ ଏଇ ରାସ୍ତା ଦେଇ ଯାଇଥିଲେ, ଏଇଟାକୁ ନେଇ ଚାରିଥର ହେଲାଣି। ସ୍ୱାତି ଟିକେ ହସିଦେଇ କହିଲା, ଆରେ ହଁ ଯେ, ଆକ୍ଚୁଆଲି କ'ଣ କି ମୋତେ ଏଇ ରାସ୍ତା ଏତେ ଭଲ ଲାଗେ ଯେ ମୁଁ ବାରମ୍ବାର ଏଇ ରାସ୍ତାରେ ହିଁ ଖାଲି ବୁଲେ। କାହିଁକି ନା ଦେଖୁନ, ରାସ୍ତାରେ ଲୋକବାକ କେହି ନାହାନ୍ତି ଆଉ ଏତେ ସୁନ୍ଦର ବର୍ଷା ହେଉଛି, ସେଥିପାଇଁ। ଆଚ୍ଛା ହଉ, ଠିକ୍ ଅଛି, ଚାଲ ମୁଁ ତମକୁ ଗୋଟେ ଦୋକାନରେ କଫି ପିଏଇବି। ଏଇଠି ପାଖରେ ଗୋଟେ ଦୋକାନ ଅଛି, ବହୁତ ଭଲ କଫି ମିଳେ ସେଠି। ସ୍ୱାତି ରାସ୍ତା ସାଇଡ଼ରେ ଗୋଟେ କଫି ଦୋକାନ ଥିଲା, ସେଠି ସ୍କୁଟି ରଖିଲା। ଆଚ୍ଛା ସ୍ୱାତି, ତମେ ତ ଏଠିକା ଲୋକାଲ ଲୋକ, ତମେ ହିଁ ଅର୍ଡ଼ର ଦିଅ। ନାଇଁ ନାଇଁ, ମୋତେ ମୁମ୍ବାଇ ଭାଷା ଆସେନି, ତମେ ହିଁ କୁହ। ଫାଷ୍ଟ ଅଭିଜିତ ଟିକେ ଆଶ୍ଚର୍ଯ୍ୟ ହେଇଗଲା, ଏଇ ଝିଅଟା 20 ବର୍ଷ ହେଲାଣି ଏଠି ରହୁଛି, ଅଥଚ ଏଠିକା ଲୋକାଲ ଭାଷା ଜାଣିନି ଇଏ, ବଡ଼ ଅଦ୍ଭୁତ କଥା। ହଉ, ମୁଁ ହିଁ ଯାଇ ଅର୍ଡ଼ର ଦେବାକୁ। ଅଭିଜିତ ଆସି କଫିବାଲାକୁ କହିଲା, ଭାଇ କଫି ଦେଲ ଦୁଇଟା। କଫି ଦୋକାନୀ ଗୋଟେ କପ୍ କଫି ଦେଲା। ଆରେ ଗୋଟେ କ'ଣ ପାଇଁ, ଦୁଇଟା କହିଲି ପା, ଦୁଇଟା କଫି ଦିଅ। ପ୍ରଥମେ କଫି ଦୋକାନୀ ଅଭିଜିତକୁ ଅନେଇଲା, ତାପରେ ଏପଟ ସେପଟକୁ ବି ଦେଖିଲା, ହେଲେ କିଛି ନ କହି ଆଉ ଗୋଟେ କଫି ଦେଇଦେଲା। କିନ୍ତୁ ଯେତେବେଳେ ଅଭିଜିତ କଫି ନେଇ ଫେରିଲା ଦୋକାନରୁ, ସେତେବେଳେ ଦୋକାନୀ ତାକୁ ଗୋଟେ କଥା କହିଲା, ଭାଇ, କ୍ରସ୍ ରୋଡ଼ ଆଡ଼କୁ ଜମା ବି ଯିବନି। ଅଭିଜିତ ଶୁଣିକି ନ ଶୁଣିଲା ପରି ଚାଲି ଆସିଲା। ଅଭିଜିତ ଗୋଟେ କଫି ଆଣି ସ୍ୱାତିକୁ ଦେଲା। ସ୍ୱାତି ସେତେବେଳେ ତରବର ହେଇ କହିଲା, ଅଭିଜିତ ଚାଲ, ମୁଁ ତମକୁ ଗୋଟେ ଭଲ ଜାଗାକୁ ନେଇକି ଯିବି। ଦୁହେଁ ସ୍କୁଟିରେ ଚଢ଼ିଲେ। କିଛି ସମୟ ପରେ ଗୋଟେ ଜାଗାରେ ପହଞ୍ଚିଲେ, ଯୋଉଠି ବହୁତ ଗଛ ଥିଲା, ବଡ଼ ବଡ଼ ଗଛ, ଆଉ ପଥରର ସବୁ ଖୁଣ୍ଟ ଥିଲା, ଯେମିତି ସେଇ ପଥର ଖୁଣ୍ଟ ତଳେ କିଛି ଅଛି। ଅଭିଜିତକି ସେମିତି ଲାଗୁଥିଲା। ଆରେ ସ୍ୱାତି, ଏଇ ଜାଗାଟା ଏତେ ସୁନସାନ କ'ଣ ପାଇଁ? କେହି ବି ଗୋଟେ ଲୋକ ଦେଖାଯାଉନାହାନ୍ତି। ଅଭି, ସେଥିପାଇଁ ତ ମୋତେ ଏଇ ଜାଗା ବହୁତ ଭଲ ଲାଗେ। କେହି ବି ଡିଷ୍ଟର୍ବ କରିପାରିବେନି, ସମସ୍ତେ ଏଠି ଶାନ୍ତିରେ ରେଷ୍ଟ କରନ୍ତି। ଆଚ୍ଛା ସ୍ୱାତି, ତମେ ଏତେ ସୁନ୍ଦର, ତମର କେହି ବୟଫ୍ରେଣ୍ଡ ନାହାନ୍ତି? ନା, କେହି ନାହାନ୍ତି। ମୋତେ ମୋ ପସନ୍ଦର କେହି ମିଳିନାହାନ୍ତି, ଆଉ ମୋ ଦୁନିଆରେ ସେମିତି କେହି ବି ନାହାନ୍ତି। ବହୁତ ଲୋକ ଆସନ୍ତି ମୋ ଦୁନିଆକୁ, କିନ୍ତୁ କେହି ମୋ ପରି ନୁହଁ। ଓ, ତମ ବୟସ କେତେ ହେବ? 25। ତମ ଘର ଲୋକ ପିଲା ଦେଖୁନାହାନ୍ତି କ'ଣ ପାଇଁ? ବାହାଘର ବୟସ ତ ହେଇଗଲାଣି ତମର। ଅଭିଜିତକୁ ସ୍ୱାତି ବହୁତ ପସନ୍ଦ ଆସୁଥିଲା, କିନ୍ତୁ ଯେବେଠୁ ସ୍ୱାତି ସହିତ ବୁଲୁଛି ତା ଛାତିଟା କାହିଁକି ଭାରି ଭାରି ଲାଗୁଛି, ଆଉ ନିଶ୍ୱାସ ବି ବହୁତ ଜୋରେ ଜୋରେ ଚାଲୁଛି ତାର। ସ୍ୱାତି ଶୁଣ ନା, ଏଇ ଜାଗାଟା ଶାନ୍ତ, କିନ୍ତୁ ମୋତେ ଏଠି ଜମା ବି ଭଲ ଲାଗୁନି। ଚାଲ ପଳେଇବା ଏଠୁ। ଆଚ୍ଛା, ବଡ଼ ଅଦ୍ଭୁତ କଥା ନା, ଏଇ ଜାଗା ମୋର ଭାରି ପ୍ରିୟ, କିନ୍ତୁ ତମକୁ ଏଇ ଜାଗା ପସନ୍ଦ ଆସୁନି। ଆରେ ନା ନା, ସେମିତି ନୁହଁ, ବାସ୍ ମୋତେ ଏମିତି ଭଲ ଲାଗୁନି। ଫେରିଲା ବେଳେ ଅଭିଜିତକୁ ଏମିତି ମନେ ହେଲା ଯେମିତି ତିନି ଚାରିଟା କଳା ଛାଇ ସେଇ ଜାଗା ଉପରେ ଛିଡ଼ା ହେଇଛନ୍ତି। ସେ ଆଉ ପଛକୁ ବୁଲିକି ଅନେଇଲାନି, ସିଧା ସ୍କୁଟିରେ ବସିଗଲା। କିଛି ବାଟ ଗଲା ପରେ ପୋଲିସ ପେଟ୍ରୋଲିଂ କରୁଥିଲେ। ପୋଲିସକୁ ଦେଖି ସ୍ୱାତି କହିଲା, ଅଭିଜିତ, ମୁଁ ଏଉଠୁ ଚାଲି ଚାଲି ଯାଉଛି, କାହିଁକି ନା ମୋର ଲାଇସେନ୍ସ ନାହିଁ। ତମର ଲାଇସେନ୍ସ ଅଛି କି? ହଁ ହଁ, ମୋ ପାଖରେ ମୋ ଲାଇସେନ୍ସ ଅଛି, ମୁଁ ସବୁବେଳେ ମୋ ପାଖରେ ଲାଇସେନ୍ସ ରଖିଥାଏ। ଭାରି ବଢ଼ିଆ, ତମେ ତାହେଲେ ସ୍କୁଟିଟା ନେଇକି ଯାଅ ନା, ମୁଁ ଚାଲି ଚାଲି ଯାଇ ତମକୁ ଆଗରେ ଧରିନେବି। ଆଚ୍ଛା ହଉ, ଠିକ୍ ଅଛି, ତମେ ଯାଅ, ମୁଁ ଯାଉଛି। ଅଭିଜିତ ଆଗକୁ ଚାଲିଗଲା। ओ ओ लड़के, लाइसेंस दिखा अपना। हाँ हाँ सर, ये लीजिए। अच्छा, तूने पी तो नहीं है? नहीं सर, कहाँ पिया हूँ, आप चेक कर लीजिए ना। ठीक है, चल तू जा। हाँ, उस क्रॉस रोड के तरफ मत जाना। जी सर। ପୋଲିସ ଆଉ କଫି ବାଲା ଯୋଉ ରୋଡ କଥା କହୁଥିଲେ, ଏବେ ତ ସେ ସ୍ୱାତି ସହ ସେଇଠୁ ହିଁ ଆସିଲା। ସ୍ୱାତି ଆସି ଅଭିଜିତର ପଛରେ ବସି ପଡ଼ିଲା। ଆରେ ସ୍ୱାତି, ତମକୁ ଗୋଟେ କଥା କହିବାକୁ ଚାହୁଁଛି। ହଁ, କୁହ ନା, କୁହ। ଦେଖ, ମୋ ଲାଇଫରେ ଆଜି ଯାଏଁ କେହି ଝିଅ ନାହାନ୍ତି। ମୋତେ ସେମିତିକା ଝିଅ ମିଳିନି, କିନ୍ତୁ ତମକୁ ଦେଖିବା ପରେ ମୋତେ ଫିଲ୍ ହେଉଛି ଯେ ତମେ ହିଁ ସେଇ ଝିଅ। ତମେ ଯଦି ଚାହିଁବ ତାହେଲେ ଆମେ ଏଇ ସମ୍ପର୍କଟାକୁ ଆଗେଇବା। ଅଭିଜିତ ଆହୁରି କେତେ କ'ଣ କଥା ତା ମନ ଖୋଲି କହିବାକୁ ଲାଗିଛି ସ୍ୱାତିକୁ, ହେଲେ କିଛି ଉତ୍ତର ପାଉନି ସେ। ସ୍ୱାତି, ଏଇ ସ୍ୱାତି, ତମେ ଶୁଣୁଛ ତ ସ୍ୱାତି? ଏତିକି କହି ସେ ପଛକୁ ଅନେଇ ଦେଖିଲା ବେଳକୁ ସ୍କୁଟିରେ କେହି ନାହାନ୍ତି। ସେ ଏକା ହିଁ ସ୍କୁଟି ଚଲାଉଛି। ହେ ଭଗବାନ, ତାକୁ ମୁଁ କୋଉଠି ପକେଇଦେଲି ନା କ'ଣ? କୁଆଡ଼େ ଗଲା ସ୍ୱାତି? ତାର କିଛି ନ ହେଇଥାଉ ଯେମିତି। ଅଭିଜିତ ସାଙ୍ଗେ ସାଙ୍ଗେ ସ୍କୁଟିକୁ ବ୍ୟାକ୍ କରି ସେଇ ରାସ୍ତା ଆଡ଼େ ଏପଟ ସେପଟ ଦେଖି ଆସିବାକୁ ଲାଗିଲା, ହେଲେ ସ୍ୱାତିକୁ ସେ କୋଉଠି ବି ପାଇଲାନି। ନା ନା, ମୁଁ ଯାଏ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ କରିଦେବି। ଯଦି ସେ ଝିଅର କିଛି ହେଇଥିବ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଅଭିଜିତ ପୋଲିସ ଷ୍ଟେସନ ଆଡ଼େ ବାହାରିଗଲା। କିଛି ବାଟ ଗଲା ପରେ ତାକୁ ପୋଲିସ ଷ୍ଟେସନ ଦିଶିଲା। ସେ ସାଙ୍ଗେ ସାଙ୍ଗେ ସ୍କୁଟିଟାକୁ ପାର୍କିଂ କରି ପୋଲିସ ଷ୍ଟେସନ ଭିତରକୁ ନିର୍ଘାତ ପଶିଗଲା। ସାର୍, ସାର୍, ମୋତେ ଗୋଟେ ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ୍ ସାର୍। ଆରେ, ତୁ ସେଇ ପିଲା ନା ଯିଏ କ୍ରସ୍ ରୋଡ଼ରେ ଥିଲୁ? ହଁ ସାର୍, ମୁଁ ଏଠି ମୋ ମାଉସୀ ଘରକୁ ଆସିଛି। ମୋତେ ଗୋଟେ ଝିଅ ସେ କ୍ଲବ୍ ପାଖରେ ମିଳିଥିଲା, ତା ନାଁ ସ୍ୱାତି। ହେଲେ ବହୁତ ସମୟ ତା ସହିତ ମୁଁ ବୁଲିଲି, ହେଲେ ହଠାତ୍ ସେ କୁଆଡ଼େ ଉଭେଇଗଲା, ମୁଁ ତାକୁ ଖୋଜି ପାଉନି ସାର୍। ବହୁତ ଖୋଜିଲି, ହେଲେ ସେ କୋଉଠି ବି ମିଳୁନି ସାର୍। ପ୍ଲିଜ୍ ସାର୍, ଟିକେ ମୋତେ ସାହାଯ୍ୟ କରନ୍ତୁ ତାକୁ ଖୋଜିବାରେ। ଆଚ୍ଛା, କିଛି ଫଟୋ ଅଛି ତମ ପାଖରେ? ନାଇଁ ସାର୍, ମୋ ପାଖରେ ତା ଫଟୋ ନାହିଁ। ଆଚ୍ଛା, ଝିଅଟା କ'ଣ ପିନ୍ଧିଥିଲା? ଗୋଟେ ନାଲି ସ୍କର୍ଟ ଆଉ ଗୋଟେ ହ୍ୱାଇଟ୍ ଟପ୍। ଆଉ ସାର୍, ତା କାନ୍ଧ ପର୍ଯ୍ୟନ୍ତ ଚୁଟି ଥିଲା। ଦେଖିବାକୁ ବହୁତ ସୁନ୍ଦର ସାର୍ ଝିଅଟା। ପୋଲିସ ବାବୁ ଜଣେ ହାବିଲଦାରକୁ କହିଲେ, "ରାମସିଂ, वो वाला पुराना फाइल जरा लाना।" ରାମସିଂ ଗୋଟେ ଫାଇଲ୍ ଆଣିଦେଲା। ପ୍ରାୟ ଧୂଳି ଜମି ଯାଇଛି ସେ ଫାଇଲରେ। ଧୂଳି ଝାଡ଼ି ଇନ୍ସପେକ୍ଟର ଜଣଙ୍କ ସେ ଫାଇଲର ସବା ଫାଷ୍ଟ ପେଜରେ ଗୋଟେ ଫଟୋ କାଢ଼ି ଦେଖେଇଲେ ଅଭିଜିତକୁ। "यही लड़की? ठीक से देखो जरा।" ହଁ ସାର୍, ଏଇ ତ, ଏଇ ତ ସାର୍, ଏଇ ସ୍ୱାତି ଟିକେ ସମୟ ପୂର୍ବରୁ ମୋ ସହ ଥିଲା। ଆଚ୍ଛା, ଆଉ କ'ଣ କ'ଣ କଲେ ତମେମାନେ, ମୋତେ ଟିକେ ବିସ୍ତାରରେ କହିଲୁ। ସାର୍, ଆମେ ବୁଲିଲୁ ଆଉ କଫି ବି ପିଇଲୁ। ଆଉ ସାର୍, ସେଇ ଯେଉଁ କ୍ରସ୍ ରୋଡ଼ ଆଡ଼କୁ ସେ ମୋତେ ନେଇକି ଯାଇଥିଲା। ଆଚ୍ଛା, କିନ୍ତୁ ପେଟ୍ରୋଲିଂ ଟାଇମ୍ରେ ତୁ ତ ଏକା ସ୍କୁଟି ଚଲାଉଥିଲୁ? ହଁ ସାର୍, ପେଟ୍ରୋଲିଂ ଟାଇମ୍ରେ ସ୍ୱାତି ଗାଡ଼ିରୁ ଓହ୍ଲେଇ ପଡ଼ିଥିଲା। ତା ପାଖରେ ଲାଇସେନ୍ସ ନଥିଲା ବୋଲି ସେ ମୋତେ ଗାଡ଼ି ଦେଇ କହିଲା, ତମେ ଆଗକୁ ଯାଅ, ମୁଁ ତମ ପଛେ ପଛେ ଯାଉଛି। ତୋ ନାଁ କ'ଣ? ଅଭିଜିତ ସାର୍, ଅଭିଜିତ ସାମନ୍ତରାୟ। ଆଚ୍ଛା, ଶୁଣ ଅଭିଜିତ, ତତେ ଆମେ ମନା କରିଥିଲୁ ସେ କ୍ରସ୍ ରୋଡ଼ ଆଡ଼େ ଯିବୁନି, ତୁ ସେପଟେ କ'ଣ ପାଇଁ ଯାଇଥିଲୁ ଆଗ କହ। ମୁଁ ଯାଇନଥିଲି ସାର୍, ମୋତେ ସ୍ୱାତି ନେଇ ଯାଇଥିଲା। ପ୍ଲିଜ୍ ସାର୍, ଆପଣ ତାକୁ ଖୋଜି ଦିଅନ୍ତୁ, ଆପଣଙ୍କ ପାଖରେ ତ ଫଟୋ ବି ଅଛି ତାର। ଏଇ ଯୋଉ ଝିଅ ଫଟୋ ଦେଖୁଛୁ, ଏ ଝିଅ 20 ବର୍ଷ ଆଗରୁ ମୁମ୍ବାଇ ସହରକୁ ଆସିଥିଲା। ୟା ନାଁ ହେଉଛି ସ୍ୱାତି ନାଗ।
ତା ସୁନ୍ଦର ଚେହେରା ପଛରେ ବହୁତ ପିଲା ପାଗଳ ଥିଲେ। ଦିନେ ଏଇ ଝିଅ କ୍ରସ୍ ରୋଡ଼ ଆଡ଼େ ଯାଇଥିଲା, ସେଠି ଗୋଟେ ବଡ଼ ଟ୍ରକ୍ ଆସି ତାକୁ ଧକ୍କା ଦେଇଥିଲା। ତା ସ୍କୁଟିର କିଛି ହେଇନଥିଲା, ହେଲେ ସେ ଜୀବନରୁ ଚାଲି ଯାଇଥିଲା। ଏଇ କଥା ଶୁଣି ଅଭିଜିତ ପୁରା ମୂକ ପାଲଟି ଯାଇଥିଲା। ତାକୁ ଜମା ବିଶ୍ୱାସ ହିଁ ହେଉନଥିଲା। ତତେ ବିଶ୍ୱାସ ହଉନି ନା? ହୁଁ, ତୋ ଆଗରୁ ବି ପିଲା ଆସିଛନ୍ତି, ତାଙ୍କୁ ବି ବିଶ୍ୱାସ ହେଇନି। ଚାଲ ମୋ ସହ। ଇନ୍ସପେକ୍ଟର ଅଭିଜିତକୁ ବାଇକ୍ରେ ବସେଇ ନେଇଗଲେ ସେଇ କଫି ଦୋକାନକୁ। ସେ କଫିବାଲା ବି ସେଇଠି ଥିଲା। ଆଚ୍ଛା, ତୁ ତ କହୁଥିଲୁ ତମେ ଦି ଜଣ ଆସିଥିଲ, ସେ ଝିଅ ବି ତୋ ସହ ଥିଲା, ତମେ ଦି ଜଣ ଏଠୁ କଫି ପିଇଥିଲ। ହଁ ସାର୍, ପଚାରୁନାହାନ୍ତି ଆପଣ, ସେ ସ୍ୱାତି ବି ମୋ ସହିତ ଥିଲା। ଆଚ୍ଛା, କିରେ ମୋହନ, ଏଇ ବାବୁଙ୍କ ସହ କୋଉ ଝିଅକୁ ଦେଖିଥିଲୁ କିରେ? ନାଇଁ ସାର୍, ଏ ବାବୁ ଏକା ଥିଲେ ଆଉ ନିଜ ସହ କଥା ହେଉଥିଲେ। ଯେତେବେଳେ ମୋତେ 2ଟା କଫି କହିଲେ, ମୁଁ ବାବୁଙ୍କୁ କହିଲି, ବାବୁ କ୍ରସ୍ ରୋଡ଼ ଆଡ଼େ ଜମା ବି ଯିବେନି। ମୁଁ ଏଇ ବାବୁଙ୍କୁ ଦେଖିକି ବୁଝି ଯାଇଥିଲି ଯେ ଇଏ ସେଇ ଝିଅ ବୋଲି ଯିଏ ୟାଙ୍କୁ ନିଜ ଭ୍ରମରେ ଫସେଇଛି। ହୁଁ, ଶୁଣ ଅଭିଜିତ, ଏଇ ଝିଅ ଖାଲି ଏକା ତତେ ନୁହେଁ, ଏଇ କଫିବାଲାକୁ ବି ଫସେଇଛି। ବହୁତ ପିଲା ସୁସାଇଡ୍ କରିଛନ୍ତି, ଆଉ କିଛି ତମ ଭଳି ଏଫଆଇଆର୍ ଦେବାକୁ ଆସି ସତ ଜାଣିଛନ୍ତି। ଅଭିଜିତ ମୁଣ୍ଡ କିଛି କାମ କରୁନଥାଏ। ସେ ସାଙ୍ଗେ ସାଙ୍ଗେ ତା ଭାଇକୁ ଫୋନ୍ କଲା। ଆଉ ତା ଭାଇ ଆସି ପହଞ୍ଚିବା ପରେ ପୋଲିସ ଅଭିଜିତକୁ ତା ଭାଇକୁ ସରେଣ୍ଡର କରି ଚାଲିଗଲେ। ଆଉ କହିକି ଗଲେ, ଶୁଣ, ତୁ ଏଠିକା ଲୋକାଲ ପିଲା, ତୋ ଭାଇକୁ ସାବଧାନରେ ରଖ, ଏପଟେ ଆଉ ଆଣିବୁନି ତାକୁ। ହଁ ହଁ ସାର୍, ତାକୁ ଆଉ ଆଣିବିନି ଏପଟେ ମୁଁ। ଅଭିଜିତ ତା ଭାଇକୁ ସବୁ କଥା କହିବାରୁ ତା ଭାଇ କହିଲା, ଆରେ ମୋର ଭୁଲ, ମୁଁ ତତେ ଏଠି ଏକା ଛାଡ଼ିବାର ନଥିଲା, ମୋତେ କ୍ଷମା କରିଦେ ଭାଇ, ମୋର ହିଁ ଭୁଲ ହେଇଯାଇଛି। ତା ପରଦିନ ଅଭିଜିତ ଭୁବନେଶ୍ୱର ପଳେଇ ଆସିଥିଲା, କିନ୍ତୁ ତା ମାଇଣ୍ଡରେ ସେଇ ଘଟଣା ଏମିତି ଛପିଥିଲା ଯେ ଆଜି ବି ସେ ଝିଅକୁ ଭୁଲି ପାରୁନି। ଏମିତି ହରର ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍, ଆପଣଙ୍କର ଏଇ ଛୋଟ ସପୋର୍ଟଟେ ମୋତେ ବହୁତ ଆଗକୁ ନେଇକି ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।